ଡକାୟତି କରୁଥିବା ସମୟରେ ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ସାଆନ୍ଦା ଫାଣ୍ଡି ନିକଟରେ ଥିବା ତଳବେରେଣା ତଳଡିହା ଗ୍ରାମ ନିକଟରୁ ଡକାୟତି କରୁଥିବା ସମୟରେ ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ ଗ୍ରାମବାସୀ। ପରଜଙ୍ଗ ଥାନା ସାଆନ୍ଦା ତରହତା ଗ୍ରାମର ଦୁଇ ଜଣ ଯୁବକ ଗୌରାଙ୍ଗ ନାୟକ ପିତା ବିଦ୍ୟାଧର ନାୟକ ଓ ଜିତୁ ନାୟକ ପିତା ରାମ ନାୟକ ସାଆନ୍ଦା ଅଞ୍ଚଳରେ ରାତି ଦିନ ଦ୍ୱିପହରେ କୁକୁଡ଼ା ଫାର୍ମରୁ କୁକୁଡ଼ା ଓ ଇଲେକ୍ଟ୍ରିକାଲ ସାମଞ୍ଜସ୍ୟ ଚୋରି କରୁଥିଲେ। ଆଜି ଚୋରି କରୁଥିବା ସମୟରେ ଦୁଇ ଜଣଙ୍କୁ କାବୁ କରି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ସୂଚନା ମିଳିଛି। ପରଜଙ୍ଗରୁ ଅମନକାନ୍ତ ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।